ଦେଖନ୍ତୁ, ଏଥର ବଜେଟରେ ଯେଉଁ ୟୁନିୟନ୍ ବଜେଟ୍ ହେଇଛି, ଏଥର ବଜେଟରେ ଆମେ ଗତ ବଜେଟ୍ ତୁଳନାରେ ଆମେ 40,000 କୋଟି ଅଧିକା ବର୍ତ୍ତମାନ ଆମେ ଓଡ଼ିଶା ପାଉଛୁ। ସେଠିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଆମର ଯେଉଁ ଭିଜନ ଅଛି ରାଜ୍ୟର, ଯେ ଆମେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବୁ ଏବଂ 2047ରେ ଆମ ଦେଶ ବିକଶିତ ଭାରତ ହେବ। ତ ସେ ଭିଜନକୁ ନେଇ ଆଜି ୟୁନିୟନ୍ ବଜେଟ୍ରେ ଯାହା ଯାହା ବି ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ହେଉ ଏବଂ ଦକ୍ଷତା ବିକାଶର କଥା ହେଉ, ଶିକ୍ଷାର ବିକାଶ କଥା ହେଉ, ଗମନାଗମନର ବିକାଶର କଥା ହେଉ, ଯେମିତି ୱାଟର ୱେଜ୍ ଯେଉଁ 20ଟି ହେବ, ସେଥିରେ ଆମର ବି ଯେମିତି କଳିଙ୍ଗନଗର ଧାମରା, ଯେଉଁ ଧାମରା ଅଛି, କଳିଙ୍ଗନଗର ଅଛି, ପୋର୍ଟ ଅଛି ଏବଂ ସେ ପୋର୍ଟ ଗୁଡ଼ାକ ସେଥିରେ ବି ଲିଙ୍କ ହେଉଛି, ଯାହାଫଳରେ ଆମର ଯେଉଁଟାକି ଅନୁଗୋଳ, ତାଳଚେର ଏସବୁରେ ଯେଉଁ ଆଲୁମିନିୟମ ଅଛି, ଏସବୁ କନେକ୍ଟ ଯେତେବେଳେ ହେବ, ନିଶ୍ଚୟ ଏସବୁ କ୍ଷେତ୍ରରେ ବି ଆମର ବିକାଶ ଆଗକୁ ଯିବ। ତେଣୁ ବହୁତ ସାରା ବିଷୟ ଅଛି ଯେଉଁଟାକି ୟୁନିୟନ୍ ବଜେଟ୍ରେ ଆମେ ଆଗାମୀ ଦିନରେ ନିଶ୍ଚୟ ସେଥିରେ ପ୍ରତିଫଳିତ ହେବ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଆଗକୁ ଗତି କରିବ।
ସାର୍, ସ୍ପିଡ୍ ଟ୍ରେନ୍ କଥା କୁହାଗଲା, କିନ୍ତୁ ଜୟପୁରଠୁ ମାଲକାନଗିରି ଆଉ ଜୟପୁରଠୁ ନବରଙ୍ଗପୁର ରେଳ କଥା ସରକାର ଭୁଲିଗଲେ। ତା ସହିତ ନୂଆ ରୋଜଗାର ସୃଷ୍ଟି କରିବା ସହିତ ଦରଦାମ ହ୍ରାସ ଉପରେ ଫୋକସ୍ ରହିଲାନି ଏ ବଜେଟ୍।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲି, ଦରଦାମ ନିଶ୍ଚୟ ଇନଫ୍ରାଷ୍ଟ୍ରକ୍ଚର ବିକାଶ କ୍ଷେତ୍ର ପାଇଁ ବର୍ତ୍ତମାନ ଆମ ସରକାରରେ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆପଣ ଯେଉଁ ସ୍ପିଡ଼ ଟ୍ରେନ୍ର କଥା କହୁଛନ୍ତି, ବର୍ତ୍ତମାନ ଦେଶରେ ଚାଲିଛି। ଧୀରେ ଧୀରେ ଆମ ଓଡ଼ିଶା ବି ଅନେକ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ଗତ ଦିନମାନଙ୍କରେ କମ୍ ଟଙ୍କା ପାଉଥିଲା, କିନ୍ତୁ ଆଜି କେନ୍ଦ୍ର ବଜେଟରେ ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଓଡ଼ିଶାକୁ ବି ଅଧିକା ଟଙ୍କା ଆସୁଛି। ଆମେ ଯଦି ଆପଣ ଗତ ଦିନମାନଙ୍କର ଯଦି ରିପୋର୍ଟ ଦେଖିବେ, ସେ ତୁଳନାରେ ଆକାଶ ପତାଳ ଅଛି ଏବଂ ନିଶ୍ଚୟ ସବୁ କ୍ଷେତ୍ରରେ ବିକାଶ ହେବ। ଆପଣମାନେ ବିଶ୍ୱାସ ରଖନ୍ତୁ, ଡବଲ ଇଞ୍ଜିନ୍ର ସରକାର ଅଛି, ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାର ବିକାଶ ହେବ।
ଟୁରିଜିମ କ୍ଷେତ୍ର ସାର୍, ଟୁରିଜିମ କ୍ଷେତ୍ରରେ ଯୋଉ ବିକାଶର କଥା କୁହାଯାଉଛି, କିନ୍ତୁ ପଡ଼ୋଶୀ ଆରକକୁ ଦିଆଗଲା, କିନ୍ତୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିକୁ କିଛି ଦିଆଗଲା ନାହିଁ ସାର୍।
ଏମପି ଅଭିଯୋଗ।
ଦେଖନ୍ତୁ, ଗତ ଦିନରେ ବି ଆମ ସରକାର, ଓଡ଼ିଶା ସରକାର ବି ଦେଓମାଳି ପାଇଁ, ଦେଓମାଳିର ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠିକୁ ଆସିଥିଲେ ଯେ କୋରାପୁଟ ଜିଲ୍ଲାର ଟୁରିଜିମର ବିକାଶ ପାଇଁ ପାଖାପାଖି 100 କୋଟି ଟଙ୍କା, ସେ 154 କୋଟି ଟଙ୍କା ସିଏ ଅଲରେଡ଼ି ଦେଇ ବି ସାରିଛନ୍ତି। ଆପଣମାନେ ଭାବନ୍ତୁ ନାହିଁ ଯେ କୋରାପୁଟର ଟୁରିଜିମର ବିକାଶ ହେବ ନାହିଁ। କୋରାପୁଟର ଟୁରିଜିମର ବିକାଶ ପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର ଦେଶରେ ଚାଲିଛି, ଆଉ କୋରାପୁଟ ଜିଲ୍ଲାର ଟୁରିଜିମ କ୍ଷେତ୍ରରେ ବିକାଶ ନିଶ୍ଚୟ ହେବ।
ଜୟପୁର ମାଲକାନଗିରି ରେଳପଥ।
ସାର୍, ବିଭିନ୍ନ ପ୍ରକଳ୍ପ ଯୋଉ ହବ ସାର୍ ଆଗକୁ।
ତ ଆମ ସରକାରରେ ଜନଜାତିମାନଙ୍କର ବିକାଶ ପାଇଁ ସବୁବେଳେ ପ୍ରୟାସରତ ରହିଛନ୍ତି। ତାଙ୍କର ଯଦି କୌଣସି ସମସ୍ୟା ଥିବ, ସେ ସମସ୍ୟା ଗୁଡ଼ାକ ବି ସମାଧାନ କରିବେ। ଆଉ ଜନଜାତିମାନଙ୍କର ଜୀବନ ଜୀବିକା, ତାଙ୍କର ପ୍ରତିଟି କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ତାଙ୍କର ଶିକ୍ଷା ହଉ, ଜୀବନ ଜୀବିକାର କଥା ହଉ, ଏସବୁ ଯାହା ଯାହା ବି ସମସ୍ୟା ଅଛି, ସେ ସମସ୍ୟାକୁ ଆମ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ତାଙ୍କର ବିକାଶ ପାଇଁ।